अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିଛି ଏ ଘଟଣା ପଛରେ ଥିବା ଅସଲ ରହସ୍ୟଟାକୁ କେହି ଜାଣିନାହାନ୍ତି। ମଧୁ ଆପଣମାନଙ୍କୁ ଗୋଟେ ସତ କଥା ଲୁଚେଇକି ରଖିଛି ଆଉ ଆପଣମାନଙ୍କୁ ସେ ଅନ୍ଧାରରେ ରଖିଛି। ଆମ ଶ୍ରୁତି ଗୋଟେ ପୁଅକୁ ଭଲ ପାଆନ୍ତି। ଆଉ ଏଥିରେ ଆମ ମଧୁ ମ୍ୟାଡାମ ବି ତାଙ୍କୁ ଭଲ ଭାବରେ ସପୋର୍ଟ ବି କରୁଛନ୍ତି। ସେଦିନ ମଧୁ ଆଉ ଶ୍ରୁତିଙ୍କ ଭିତରେ ଯୋଉ କଥାବାର୍ତ୍ତା ହେଇଥିଲା, ସେଇଟା ମୁଁ ମୋ ନିଜ କାନରେ ଶୁଣିଛି।
ଆରେ ବା, ମୋ ନଣନ୍ଦ ତାହେଲେ ଏତେ ଚାଲାକ! ମୁଁ ତ ଭାବି ବି ନଥିଲି ତମେ ଏତେ ସ୍ମାର୍ଟ ବୋଲି।
ଏବେ ଜାଣିଲ ତ ଭାଉଜ, ତମ ନଣନ୍ଦ କେତେ ଚାଲାକ। ହେଲେ ଭାଉଜ, ତମେ ପ୍ଲିଜ୍ ଏସବୁ କଥା କାହାକୁ ବି କହିବନି। ଠିକ୍ ସମୟ ଆସିଲେ ମୁଁ ନିଜେ ସମସ୍ତଙ୍କୁ କହିଦେବି।
କିନ୍ତୁ ଶ୍ରୁତି।
ପ୍ଲିଜ୍ ଭାଉଜ।
ଏ ଶ୍ରୁତି ଖୁସୁରୁ ଫୁସୁରୁ ହେଇ କ'ଣ ସବୁ ମଧୁକୁ କହୁଛି, କିଛି ତ ବୁଝି ହଉନି।
ଭାଉଜ, ମୁଁ ତାଙ୍କୁ ଆଜି ଦେଖା କରିବି। ବାକି ସବୁ ତ ଫାଇନାଲ୍ ଅଛି, ଖାଲି ଯଦି ତାଙ୍କ ଘର ଲୋକ ରାଜି ହେଇଯାଆନ୍ତି ତାହେଲେ ଆଉ କିଛି ବି ଅସୁବିଧା ହେବନି।
ତମେ ଏଥିପାଇଁ ଜମା ବ୍ୟସ୍ତ ହୁଅନି। ସବୁ କଥା ବୁଝିବା ପାଇଁ ମୋ ଜଗା ଭାଇ ଅଛି ନା। ଆଉ ହଁ, ଯଦି ତମକୁ ଘରେ କେହି ଅପୋଜ କରିବେ, ତାହେଲେ ତମକୁ ସପୋର୍ଟ କରିବା ପାଇଁ ତମ ଭାଉଜ ଅଛନ୍ତି। ଆରେ ଆଜିକାଲି ତ ଏସବୁ ହଉଛି, ଏଥିରେ ଘର ଲୋକ କ'ଣ ପାଇଁ ବାଧା ଦେବେ?
ମୁଁ ଜାଣିଥିଲି ଭାଉଜ, ଏସବୁ ପାଇଁ ମୋତେ କିଏ ସପୋର୍ଟ କରୁ କି ନ କରୁ, କିନ୍ତୁ ମୋ ଭାଉଜ ମୋତେ ଡେଫିନେଟଲି ସପୋର୍ଟ କରିବେ। Thank you ଭାଉଜ, thank you very much.
ଏବେ ତ ଆପଣମାନେ ସବୁକିଛି ବୁଝିପାରୁଥିବେ। ଏବେ ଯାହା ବି ସବୁ ଘଟଣା ଘଟିଛି, ଏ ସବୁ କିଛି ଏ ମଧୁ ପାଇଁ ଘଟିଛି। ମଧୁ ଯଦି ଶ୍ରୁତିଙ୍କୁ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ଦେଖା କରିବାକୁ ଦେଇନଥାନ୍ତା ନା, ତାହେଲେ ଏତେ ସବୁ ଘଟଣା ଘଟେଇ ନଥାନ୍ତା। ଆଉ ଏ ସବୁ ପଛର ମୂଳ କାରଣ ହେଲା ଏଇ ମଧୁ।
ଛେ, କ'ଣ ମୁଁ ଶୁଣୁଛି, କ'ଣ ମୁଁ ଦେଖୁଛି? ଆରେ, ଭରଦ୍ୱାଜ ପରିବାରକୁ ତାର ସମ୍ମାନ ପ୍ରତିଷ୍ଠା ପାଇଁ ସମସ୍ତେ ଜାଣିଥିଲେ। କ'ଣ ସବୁ ହେଇଗଲା? ଇଏ ସବୁ ମାଟିରେ ମିଶିବାକୁ ଯାଉଛି।
କହ ମତେ, ଭାରତୀ ଯାହା କହୁଛି ସେସବୁ କ'ଣ ସତ? ଶ୍ରୁତି, କିଛି ଜବାବ କାହିଁକି ଦଉନୁ? ମୁଁ ତତେ କ'ଣ ପଚାରୁଛି ପରା, ନହେଲେ ଚାପୁଡ଼ା ମାରି ତୋ ଗାଲ।
ରହିଯାଆନ୍ତୁ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।